ଏଠି ହରିଣଙ୍କ ପାଇଁ ପାଲା। ହରିଣ ପାଇଁ ହଇରାଣ ହେଉଛନ୍ତି, ପ୍ରତିବାଦରେ ବସିଛନ୍ତି। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ କେତେବେଳେ ଜନବସତି ମୁହାଁ ହୋଇ ପ୍ରାଣ ହରାଉଛନ୍ତି। ତେଣୁ ଜଙ୍ଗଲ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବାକୁ ଦାବି କରିଛନ୍ତି ଏକାଧିକ ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ତଅଁରା, ପୁରୁଣା ବସନ୍ତ ଏବଂ ରେଢୁଆ ପ୍ରଭୃତି ଅଞ୍ଚଳରୁ। ଧଳତଙ୍ଗଗଡ଼ ଜଙ୍ଗଲରୁ ହରିଣମାନେ ଆସି ଧାନ, ମୁଗ, ବିରି ଏବଂ ପନିପରିବା ଫସଲ ନଷ୍ଟ କରୁଛନ୍ତି। ସେହିପରି ଜଙ୍ଗଲ ପାଖ ଦେଇ ଯାଇଥିବା ରେଳଧାରଣାରେ କଟି ଅନେକ ହରିଣ ମଧ୍ୟ ପ୍ରାଣ ହରାଇଲେଣି, ଯେଉଁଥିପାଇଁ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ।
ଏ ଆନ୍ଦୋଳନ 10 ବର୍ଷ ପୂର୍ବରୁ ହୋଇ ଚାଲିଛି। ଜଙ୍ଗଲର ବହୁତ ହରିଣ ହୋଇଗଲେ ଧଳତଙ୍ଗଡ଼ ଜଙ୍ଗଲରେ, କିନ୍ତୁ ତାର ସୁରକ୍ଷା ପାଇଁ ସରକାର କୌଣସି ବନ୍ଧବାଡ଼ କରିନାହାନ୍ତି, ଯାହାଫଳରେ କି ହରିଣମାନେ ଏଠି 500 ଏକର ଜମି ଚାଷ ଜମିକି ଫସଲକୁ ଖାଇ ନଷ୍ଟଭ୍ରଷ୍ଟ କରୁଛନ୍ତି ଏବଂ ଚାଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ତାଙ୍କ ଜୀବିକା ହରାଇଲେ ଏବଂ ଶହ ଶହ ହରିଣ ମଧ୍ୟ ରେଲୱେ ଲାଇନ୍ ଗୋଟେ ଯାଇଛି ଏ ବାଟେ କଟକରୁ ପାରାଦ୍ୱୀପ, ସେ ବାଟେ ସେ କଟିକିରି ମରୁଛନ୍ତି।
279 ଏକର ଅଞ୍ଚଳରେ ପରିବ୍ୟାପ୍ତ ଧଳତଙ୍ଗଗଡ଼ ଜଙ୍ଗଲ। ହଜାର ହଜାର ବର୍ଷ ଧରି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଜଙ୍ଗଲ ମଧ୍ୟରେ ପ୍ରାୟ 250ରୁ ଅଧିକ ହରିଣ ରହିଛନ୍ତି। ପାଚେରୀ ନଥିବାରୁ ବାହାରକୁ ଆସି ହରିଣଗୁଡ଼ିକ ଫସଲ ନଷ୍ଟ କରିବା ସହ ନିଜ ଜୀବନ ବି ହରାଉଛନ୍ତି। ଏନେଇ ବିଭିନ୍ନ ସମୟରେ କୃଷକ ସଂଗଠନ ଓ ସ୍ଥାନୀୟ ଲୋକମାନେ ଅନେକ ଆନ୍ଦୋଳନ କରିଛନ୍ତି। ପ୍ରତିଶ୍ରୁତି ମିଳିଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଅନ୍ୟପକ୍ଷରେ ବନ ବିଭାଗର ଯୁକ୍ତି ଯେ କ୍ଷୟକ୍ଷତି ରିପୋର୍ଟ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯାଉଛି।
ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ବାବଦକୁ ଡିପାର୍ଟମେଣ୍ଟ ତରଫରୁ ଅନୁକମ୍ପା ଆକାରରେ ଯେଉଁମାନଙ୍କର କ୍ଷତି କରାଯାଉଛି, କ୍ଷତି ହେଇଯାଉଛି, ଏକରକୁ ସରକାରଙ୍କର ଯେଉଁ ଅନୁକମ୍ପା ଆପ୍ ଅଛି ସେଥିରେ ଏକରକୁ 10,000 ହିସାବରେ ଚାଷୀଙ୍କୁ କ୍ଷତିପୂରଣ ଡାଇରେକ୍ଟ ଦିଆଯାଉଛି। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ସେ କ୍ଷେତ୍ରରେ ଗଲା ବର୍ଷ 2022-23ରେ 184 ଲୋକଙ୍କୁ 6 ଲକ୍ଷରୁ ଅଧିକା ଟଙ୍କା ମଧ୍ୟ ତାଙ୍କୁ ଦିଆଯାଇଛି କ୍ଷତିପୂରଣ ବାବଦକୁ। ତା ଛଡ଼ା ଲୋକମାନେ ଯେଉଁ ଆଜି ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ପାଇଁ ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ସର୍ଭେ କରାଯାଇଥିଲା। ଡ୍ରୋନ୍ ଟୋଟାଲ ଧରତଙ୍ଗଡ଼ ଜଙ୍ଗଲଟାକୁ ଆମେ ସର୍ଭେ କରିଛୁ ଡ୍ରୋନ୍ କ୍ୟାମେରାରେ। ତାର ଏଲିଭେସନ୍ କେଉଁଠି କେତେ ଅଛି, କ'ଣ କରିଛି, ସେ ଜଙ୍ଗଲରେ କ'ଣ ଡେଭଲପମେଣ୍ଟ କରିହେବ, ତାକୁ ମଧ୍ୟ ଆମେ ବିଚାରକୁ ନେଇଛୁ। ଆଉ ଏହା ଛଡ଼ା ଯେଉଁ ସ୍ଥାୟୀ ପାଚେରୀ ନିର୍ମାଣ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟରେ ପ୍ରପୋଜାଲ ଦେଇଛୁ। ପ୍ରପୋଜାଲ ପଇସା ରିଲିଜ୍ ଗଭର୍ଣ୍ଣମେଣ୍ଟରୁ ହେଲେ ଆମେ ତାକୁ କରିବୁ।
ନା ଚାଷୀଙ୍କୁ ସହାୟତା ମିଳୁଛି, ନା ହରିଣଙ୍କ ସୁରକ୍ଷା ପାଇଁ ପ୍ରାଚୀର ହେଉଛି। ଏ ନିରୀହ ହରିଣଙ୍କ ପ୍ରାଣରକ୍ଷା ପାଇଁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଉଛି, ସମୟ କହିବ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।